78ତମ ସ୍ୱାଧୀନତା ଦିବସ 2024କୁ ଭଦ୍ରକ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ସ୍ତରରେ ସଦର ମହକୁମାସ୍ଥିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ମହାସମାରୋହରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିଲୀପ ରାଉତରାୟ ପତାକା ମଞ୍ଚରେ ପହଞ୍ଚି ପୂର୍ବାହ୍ନ ଠିକ୍ 9ଟା 15 ମିନିଟ୍ ସମୟରେ ପତାକା ଉତ୍ତୋଳନ କରି ପତାକାକୁ ସାଲ୍ୟୁଟ୍ କରିଥିଲେ। ସୁସଜ୍ଜିତ ଖୋଲା ଗାଡ଼ିରେ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା 37 ଗୋଟି ଦଳକୁ ପରିଦର୍ଶନ କରିଥିଲେ। ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବାକୁ ଯାଇ ଅତ୍ୟାଚାରୀ ଇଂରେଜ କବଳରୁ ସ୍ୱାଧୀନ ଭାରତ ହାସଲ ପାଇଁ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ସଂଘର୍ଷମୟ କାହାଣୀର ଅବତାରଣା ଆଧାରରେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ଆମର ପୂର୍ବସୂରୀ ମହି ମନୀଷୀମାନଙ୍କ ଅନନ୍ୟ ଅବଦାନର ସ୍ମୃତିଚାରଣ କରିଥିଲେ। ଭଦ୍ରକ ଏସ୍ପି ବରୁଣ ଗୁଣ୍ଠୁପଲ୍ଲୀ ମୁଖ୍ୟ ଅତିଥିଙ୍କ ସହ ପତାକା ମଞ୍ଚରେ ଉପସ୍ଥିତ ଥିଲେ। ପୋଲିସ ଆର୍ଆଇ ରାକେଶ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସର୍ଜେଣ୍ଟ ଅଭିରାମ ଖଟୁଆଙ୍କ ସହଯୋଗରେ ସଶସ୍ତ୍ର ପୋଲିସ ବାହିନୀ ସହ NSC, Army, Navy, Scout, Guide, Red Cross, civilian ଆଦିରେ ସିନିୟର ଓ ଜୁନିୟର ଭାଗରେ ଭାଗ ନେଇଥିବା ସମସ୍ତ ପ୍ୟାରେଡ୍ ଟ୍ରୁପଙ୍କ ମାର୍ଚ୍ଚ ପାଷ୍ଟରେ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିଥିଲେ।
ଅଭିବାଦନ ପ୍ରଦାନ କରି ଆଗେଇ ଚାଲିଛନ୍ତି। ପରେ ପରେ ଆସୁଛନ୍ତି Senior Division Bhadrak College, NCC, Army.
ଉପଜିଲ୍ଲାପାଳ ମନୋଜ ପାତ୍ର, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଅବସରପ୍ରାପ୍ତ ଅତିରିକ୍ତ ଏସ୍ପି ଭିଜିଲାନ୍ସ ଗଣେଶ୍ୱର ସେଠୀ ପ୍ୟାରେଡ୍ ପ୍ରତିଯୋଗିତା ପାଇଁ ମୂଲ୍ୟାଙ୍କନ କରିଥିଲେ। ପଦକ ବିଜେତା ଆନ୍ତର୍ଜାତିକ ପାରା କ୍ରୀଡ଼ାବିତ୍ ରାଖାଲ କୁମାର ସେଠୀ, ଜାତୀୟ ସ୍ତରର ପଦକ ବିଜେତା ହ୍ୱିଲଚେୟାରରେ ଅଶ୍ୱଚାଳନା କ୍ରୀଡ଼ାବିତ୍ ମଧୁସ୍ମିତା ସାହୁ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଉତ୍ସର୍ଗୀକୃତ ସେବା ପାଇଁ ପୋଲିସ କମ୍ପାନୀ କମାଣ୍ଡର ବରୁଣ ମିତ୍ରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସାଲ୍, ଟ୍ରଫି, ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ କୃତି ଦଳମାନଙ୍କୁ ଆକର୍ଷଣୀୟ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଭଦ୍ରକ ତହସିଲଦାର ପ୍ରିୟଦର୍ଶୀ ସଂଗ୍ରାମ କେଶରୀ, ଅତିରିକ୍ତ ଉପଜିଲ୍ଲାପାଳ ଶ୍ୟାମଳ ରାୟ ପ୍ରମୁଖ ଯୋଗ ଦେଇଥିଲେ। ଭରପୁର ଦର୍ଶକ ମଧ୍ୟରେ ଏ ସମସ୍ତ କାର୍ଯ୍ୟକ୍ରମ ଖୁବ୍ ଚିତ୍ତାକର୍ଷକ ଥିଲା।
ସାର୍, କ'ଣ କହିବେ, ଆଜି ଯେଉଁ 78ତମ ସ୍ୱାଧୀନତା ଦିବସ ପାଳନ କଲେ ଏବଂ କ'ଣ କହିବେ, ଜିଲ୍ଲାବାସୀଙ୍କୁ କ'ଣ ବାର୍ତ୍ତା ଦେବେ, କ'ଣ?
ଆଜି ଏ ପବିତ୍ର 68ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି, ମୋ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପରିକଳ୍ପନା ଅଛି, 2036 ସୁଦ୍ଧା ମାନେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେବାର 100 ବର୍ଷ ଯେତେବେଳେ ପୂରଣ କରିବ 2036 ମସିହାରେ, ସେଭଳି ଭାବରେ 2047 ମସିହାରେ ଯେତେବେଳେ ଆମେ ଆମ ସ୍ୱାଧୀନତାର 100 ବର୍ଷ ପାଳନ କରୁଥିବା, ସେଇ ଲକ୍ଷ୍ୟ ରଖି ଆମ ସରକାର ଯେଉଁ ଯୋଜନା ରଖିଛନ୍ତି, ତା ଦେହରେ ଆମେ ସମସ୍ତେ ବ୍ରତୀ ହେବା ଏବଂ କିଭଳି ଭାବରେ ଆମେ ରାଜ୍ୟକୁ ଏବଂ ଆମ ଜିଲ୍ଲାକୁ ଏକ ନୂତନ ଦିଶା ଦେବା, ଯାହାଫଳରେ କି ସାମଗ୍ରିକ ବିକାଶ ହେବା ସହିତ ଏ ଜିଲ୍ଲା ସରସ ଏବଂ ସୁନ୍ଦର ହୋଇପାରିବ। ଧନ୍ୟବାଦ।